ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ, କାଳିଆ ସାଆନ୍ତଙ୍କର ଜୟ ହଉ, କଳା ମଣିମାଙ୍କର ଜୟ ହଉ, ରାଜେନ୍ଦ୍ର ରାଜେଶ ମହାପାତ୍ରର ବି ଜୟ ହଉ। ମହାପ୍ରଭୁ ତାର ଟିକେ ଜୟ କରିଦିଅ, କାରଣ ମହାପ୍ରଭୁ ଆଜି ଟାହିଆ ଓହ୍ଲେଇନ, ଆଜି ବହୁତ ବଢିଆ କରିଛ। ହୋ ମହାପ୍ରଭୁ, କାହିଁକି ସେଦିନ ଏତେ ମାନ ମାରିଥିଲ? କଣ ସେଦିନ ତମର ହେଇଥିଲା? ଆଜି ଯାହା ହଉ ସୁନା ପିଲାଟିଏ ଭଳିଆ କାଳିଆ ସୁନା ଆମର ପଳେଇ ଆସୁଛି ସିଧାସଳଖ ରଥ ଉପରକୁ। ଆହା କି ସୁନ୍ଦର!
ଜୟ ଶ୍ରୀ ଜଗନ୍ନାଥ।
ଚାହାଁ ଚାହାଁ ରେ ସଖୀ, ଚାହାଁ ଚାହାଁ ରେ ସଖୀ।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ
ଆରେ କାହାକୁ ଚାହିଁବ, କାହାକୁ ଚାହିଁବ?
ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା, ମୂଲ୍ୟ ମାତ୍ର 10 ଟଙ୍କା।
ମା ଯଶୋଦା କହୁଛନ୍ତି ଯେତେବେଳେ ଆସୁଥିଲେ ଭଗବାନ କୃଷ୍ଣ ସଖୀମାନଙ୍କୁ, ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ।
ଶ୍ରୀ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟରୁ ସଂଗ୍ରହ କରିନିଅନ୍ତୁ। ମୂଲ୍ୟ ମାତ୍ର 10 ଟଙ୍କା। ଜୟ ଶ୍ରୀ ଜଗନ୍ନାଥ।
ଖାଲି ଜାମୁ ଡାଳିଆ କେଡ଼େ ସୁନ୍ଦର ଠୁମୁକୁ ଠୁମୁକୁ ପାଦ ପକେଇକି ଆସୁଛି। ଯୋଉ ଠୁମୁକୁ ଠୁମୁକୁ ପାଦ ପକଉଛି, ସମସ୍ତଙ୍କର ପାଦ ଥାଇକି ପହଣ୍ଡି କୁହାଯାଏନି, କିନ୍ତୁ ପାଦ ନଥାଇକିରି ପହଣ୍ଡି କୁହାଯାଏ। ସୁନ୍ଦର ଦର ଦର ହାସ ମଧୁର ତର 15 ବରଷରେ ମନ୍ଦରକୁ ଚପର ନନ୍ଦର ବରଧନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଟାହିଆ ଲଗେଇ ଝୁଲି ଝୁଲି ହଲି ହଲି ଦୋହଲି ଦୋହଲି ବେତ ବାଜୁଛି। କାଠି, ଯୋଉ କାଠିକି ଆପଣ ଦେଖୁଛନ୍ତି ବେତ କାଠି, ଲିହି କାଠିଏ ପଢିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। କାଠି ବାଜୁଛି ଏବଂ ମହାପ୍ରଭୁ ଏପଟକୁ ଟିକେ ଢଳି ଯାଉଛନ୍ତି, ସେପଟକୁ ଟିକେ ଢଳି ଯାଉଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା, ମୂଲ୍ୟ ମାତ୍ର 10 ଟଙ୍କା।
କଳା ଛତ୍ରୀ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ କି ସୁନ୍ଦର।
ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟରୁ ସଂଗ୍ରହ କରିନିଅନ୍ତୁ।
ନେତ୍ର ଛଟା ଯୁବା ମୀନ ଧରା ବଡ଼
ଜୟ ଶ୍ରୀ ଜଗନ୍ନାଥ।
ସଞ୍ଜୟ ଅନ୍ୟ କରିଦବ,
ଶ୍ରୀକଣ୍ଟା ସଜନୀରେ, ସେ ତ ସତୀକି କରେ କୂଳଟା ସଜନୀରେ।
ଅନ୍ୟ ଅନ୍ୟ ଅନ୍ୟ।
ଏଇ ନେତ୍ର ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମ ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଦେଖିଦେଲେ ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି। ଯାହାଙ୍କୁ ଥରେ ଚାହିଁଦେଲେ ମହାପ୍ରଭୁଙ୍କର ଯେତେ ଚାଲି ଅଛି, ଯେତେ ପହଣ୍ଡି ଭିତରେ ଭଗବାନଙ୍କର ଶ୍ରୀମଦ ଭାଗବତରେ 32 ଅବତାରଙ୍କ କଥା ଆସିଛି, ନୃସିଂହଙ୍କ କଥା ଆସିଛି, ବାମନଙ୍କ କଥା ଆସିଛି, ରାମଙ୍କ କଥା ଆସିଛି, କୃଷ୍ଣଙ୍କ କଥା ଆସିଛି ଏବଂ ଅନ୍ୟାନ୍ୟ ଯେତେ ଅଂଶ କଳା ଯେତେ ସମସ୍ତେ ଅଛନ୍ତି ଅବତାର ମାନଙ୍କ ମଧ୍ୟରେ ସମସ୍ତଙ୍କ ଲୀଳା ଭାରତୀୟ ଦର୍ଶନରେ ବିବିଧ ଭାବରେ ବର୍ଣ୍ଣନା କରାଗଲେ ମଧ୍ୟ ଗୋଟିଏ କଥା ଆସିଛି, ନୃସିଂହଙ୍କ ଚାଲି କଠୋର ବା କୁଟିଳ ଚାଲି ଏବଂ ବାମନଙ୍କର ଚାଲି ସ୍ଥିର ଚାଲି ବା
ନଉତା ନଉତା କାଟି ଦଉତା କାହିଁକି ଆମର ନଉତା ଟିକେ ତୋର ମିଳିବନି ବେଳକୁ। ଦେଖିକି ନଉଥାଅ, ଦେଖିକି ନଉଥାଅ।
ଜୟ ଶ୍ରୀ ଜଗନ୍ନାଥ।
କ୍ଷୁଦ୍ର ପାଦର ଚାଲି। ଆଉ ଯେତେବେଳେ ଶ୍ରୀରାମଙ୍କ ଚାଲି ଠୁମୁକୁ ଠୁମୁକୁ ଚାଲି, କୌଶଲ୍ୟା ଜବ ବୋଲତ ଯାଇ।
ବିଶେଷ ସୂଚନା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା, ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା, ମୂଲ୍ୟ ମାତ୍ର 10 ଟଙ୍କା।
ମହାପ୍ରଭୁ ଢଳି ଯାଉଛ କାହିଁକି? କାହିଁକି ଢଳି ଯାଉଛ? ଆସିବାକୁ ଇଚ୍ଛା ନାହିଁ କି? କାହିଁକି ମନ ଦୁଃଖ କରୁଛ?
ଶ୍ରୀ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟରୁ ସଂଗ୍ରହ କରିନିଅନ୍ତୁ।
ଆସ ଆସ, ତମକୁ ଆସିବାକୁ ପଡ଼ିବ, କାରଣ ଜନ୍ମଭୂମି ଛାଡ଼ି କର୍ମଭୂମିକୁ ଯିବାକୁ ପଡ଼ିବ, ଜନ୍ମବେଦୀରୁ କର୍ମବେଦୀକୁ ଯିବାକୁ ପଡ଼ିବ।
ଜୟ ଶ୍ରୀ ଜଗନ୍ନାଥ।
ଆସ ହେ କଳା ସାଆନ୍ତ, ବିଜେ ନନ୍ଦିଘୋଷ ରଥ, ରଥ ଚାହିଁଛି, ପଥ ଚାହିଁଛି, ଭକ୍ତ ଚାହିଁଛନ୍ତି। ମହାପ୍ରଭୁ ଧୀରେ ଧୀରେ ବାଧ୍ୟ ହେଇ ସିଧା ହେଲେ। ହଁ ହେ, ତମେ ତ କଥା କୁହା ଠାକୁର, ଆଉ ତମେ କଥା ଶୁଣା ଠାକୁର ବୋଲି ମୁଁ ଆଜି ଜାଣିଲି। ସତରେ ତମେ ଶୁଣ। ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନା ପାଦରେ ଚାଲନ୍ତି ଆଉ ବିନା କାନରେ ମଧ୍ୟ ଶୁଣନ୍ତି। ହାତ ଦେଖାଯାଉ ନାହିଁ। କର ବିନୁ କରମ କରଇ ବିଧି ନାନା, କର ନାହିଁ ଦେଖାଯାଉନି, କିନ୍ତୁ ଅନେକ କର୍ମ କରୁଛନ୍ତି। କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ। ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ମୋର ଫଳର ବାଞ୍ଛା ନାହିଁ, କାହିଁକି? ମୋ ମୂଳଧନ ତୋର ଭାବ ଗୋବିନ୍ଦ, ତୋତେ ପାଇଛି ତାର ଲାଭ ଗୋବିନ୍ଦ। ମୁଁ ତତେ ପାଇଛି ସେଇ ହେଉଛି ତାର ଲାଭ, କିନ୍ତୁ ଲାଭ ମୋହର ଲାଭ ମୋ ଦରକାର ନାହିଁ ଗୋବିନ୍ଦ, ମୂଳରୁ ଦାଢ଼େ ନ ଛାଡ଼ଇ ଗୋବିନ୍ଦ। ତତେ ପାଇଛି ସିଏ ଲାଭ, କିନ୍ତୁ ଲାଭ ମୋର ଦରକାର ନାହିଁ। ମୂଳଧନ ଯୋଉ ତୋ ସାଙ୍ଗରେ ଭାବ, ସେ ଭାବ ଟିକକ ମୋର ଦରକାର। କେଡ଼େ ସୁନ୍ଦର ଠୁମୁକୁ ଠୁମୁକୁ ଚାଲିକି ମହାପ୍ରଭୁ ଆସୁଛନ୍ତି। କୌଶଲ୍ୟା ଜବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ସତରେ ତମେ ସେଦିନ ଠୁମୁକୁ ଠୁମୁକୁ ହେଇକି ଚାଲି ଚାଲି ପଳଉଥିଲ, ଆଜି ମଧ୍ୟ ସେମିତି ଟୁକୁ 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 ହେଇକିରି ଆଗକୁ ଆଗକୁ। ପୁଣି ଆଉ ଯିବ କାହିଁକି? କଣ ହେଲା? ପୁଣି କଣ ହେଲା? ପୁଣି କଣ ହେଲା? ବାନ୍ଧିବା ଆଉ ରୁନ୍ଧିବା ଆମେ ଦେଖୁଛେ ଏକମାତ୍ର ଏ ବନ୍ଧା ହେଇକି ଯାଉଛନ୍ତି ଠାକୁର। ଆଜି ଟାହିଆକୁ ସମ୍ଭାଳିକି ରଖିଛନ୍ତି। କେଡ଼େ ସୁନ୍ଦର ମୟୂର ଚନ୍ଦ୍ରିକା।
ଆପଣ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ଆଜି ଆଖି କେତେ ମାନେ ଚାରିଆଡୁ ଯିଏ ଯୋଉଠି ଭକ୍ତ ବି ହସୁଛନ୍ତି, ଆଜି କେତେ ଖୁସି ଦେଖିଲେ ଭକ୍ତମାନେ ଟାଣିକି ନଉଛନ୍ତି ମହାପ୍ରଭୁଙ୍କୁ, ଭିଡ଼ିକି ନଉଛନ୍ତି। କାରଣ ଆମେ ଯାହା କଥା ଆଲୋଚନା କଲେ, ନୃସିଂହ, ବାମନ, ଶ୍ରୀରାମ, ଶ୍ରୀକୃଷ୍ଣ ଏମାନେ ଢଳି ଢଳି ଚାଲିବା, ଏମାନେ ପାଦ ଥାଇ ଚାଲିବା, ମାତ୍ର ପାଦ ନଥାଇ ଚାଲିବା କାହାରି ଦେଖାଯାଏନି। ଗମ୍ଭୀର କଥା, ପାଦ ଥାଇ ମଧ୍ୟ ଅନ୍ୟ କୌଣସି ଦେବତାଙ୍କ ଚାଲିକୁ ପାହୁଣ୍ଡ ବା ପହଣ୍ଡି କୁହାଯାଏ ନାହିଁ। ପାଦ ନଥାଇ ଶ୍ରୀ ଜଗନ୍ନାଥ ଯୋଉ ପାହୁଣ୍ଡ ପକାଉଛନ୍ତି ହେଉଛି ବିଚିତ୍ର ଲକ୍ଷଣ। ତେଣୁ ଯେହେତୁ ସେ ସମସ୍ତେ ଅଂଶୀ, ମହାପ୍ରଭୁ ହେଉଛନ୍ତି ଅଂଶୀ, ସମସ୍ତେ ତାଙ୍କର ଅଂଶ, ମହାପ୍ରଭୁ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ଅବତାର, ମହାପ୍ରଭୁ ହେଉଛନ୍ତି ମହାରାଜା, ସମସ୍ତେ ହେଉଛନ୍ତି ରାଜା, ସେ ନିଜେ ଇଷ୍ଟ, ମହାପ୍ରଭୁ ଇଷ୍ଟ। ଏପଟେ କ'ଣ ଭିଡ଼ା, ରେ ବାବା, ଇଏ ଗୋଟେ ଭଲ ଭିଡ଼ାଟିଏ ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁ ହେଉଛନ୍ତି ଇଷ୍ଟ, ଆଉ ସମସ୍ତେ ପାର୍ଶ୍ୱଦ, ଏବଂ ତାଙ୍କର ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ ଆମେ ତାଳୁରୁ ତଳିପା ପର୍ଯ୍ୟନ୍ତ ଦେଖୁଛେ। ଝୁଲି ଝୁଲି କିଏ ଆସୁଥାଇ ରେ, ଆହା, ମହାପ୍ରଭୁ କେମିତି ଆସୁଛନ୍ତି, ଝୁଲି ଝୁଲିକି ଯାଉଛନ୍ତି। ଝୁଲି ଝୁଲି କିଏ ଆସୁଥାଇ ରେ, ମହାପ୍ରଭୁ ସତରେ ତମେ ଏମିତି ଝୁଲି ଝୁଲି ଯାଉଛ? କଳା ମଣିମା ତମେ ଯାଉଛ ଝୁଲି ଝୁଲିକି ରଥକୁ, ରଥ ପାଖ ହେଇ ଆସିଲାଣି, ରଥ ପାଖ ଦେଇ ଆସୁଛନ୍ତି। ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଠୁମୁକୁ ଠୁମୁକୁ ପାଏ, କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ। ଓହୋ, ମହାପ୍ରଭୁ ସତରେ ଝୁଲି ଝୁଲି। କାରଣ ଆପଣମାନେ ଦେଖିବେ ପାଣିନିଙ୍କ ଭାଷାରେ ଯାହା ନଥାଇକି ଥିବାର ପ୍ରତୀୟମାନ ହୁଏ ତାହା ହେଉଛି ବିଲକ୍ଷଣ। ମାତ୍ର ଶ୍ରୀ ଜଗନ୍ନାଥ ଓ ରଥ ଖୁସି ହେଲେଣି, ହସିଲେଣି, ଖିଲି ଖିଲି ହସି ଉଠୁଛି। ଶୂନ୍ୟ ସାରଥୀ ପ୍ରସ୍ତୁତ ହେଇଗଲେଣି। ଆଉ କିଛି ସମୟ ପରେ ମହାପ୍ରଭୁ ଯେତେବେଳେ ଯିବେ, ଆସିଯିବ ଗଜପତି ମହାରାଜାଙ୍କର ଛେରା ପହରା ଗୋଟେ ସ୍ୱତନ୍ତ୍ର ଅଂଶ। କିନ୍ତୁ ତା ଭିତରେ ମହାପ୍ରଭୁ ଟିକେ ଝାଳ ବୋହି ଯାଉଛି ନା ମହାପ୍ରଭୁ ସତରେ। କିନ୍ତୁ ଆଜି ପାଗଟି ବଢିଆ ଦେଇଛ, ଖରା ନାହିଁ, ଟାହିଆ ସେମିତି ଝୁଲୁଛି, ଘଣ୍ଟ ଘଣ୍ଟା ବାଜୁଛି। ତେଣୁ ମହାପ୍ରଭୁଙ୍କର ଗୋଟିଏ କଥା ଆସେ ଯେ ଯାହା ନଥାଇକି ଥିବାର ପ୍ରତୀୟମାନ ହୁଏ ତାହା ହେଉଛି ବିଲକ୍ଷଣ। ମାତ୍ର ଶ୍ରୀ ଜଗନ୍ନାଥ ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ, ଯାହା ବିଲକ୍ଷଣର ବିଲକ୍ଷଣ, ସିଏ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଦର୍ଶନ ଆମେ ଦେଖୁଛେ, ଘଣ୍ଟ ମଧ୍ୟ ବାଜୁଛି, ଆପଣ ଘଣ୍ଟ ମାନେ ଦେଖୁଛନ୍ତି। ଏତାବାନସ୍ୟ ମହିମା ତୋ ଜାୟାଶ୍ଚ ପୁରୁଷ ପାଦୋସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ମୃତଂ ଦିବି। ଅର୍ଥ ମହାପ୍ରଭୁଙ୍କର ଏଇ ଘଣ୍ଟୁଆ ମାନେ ଏ ସେବା ସ୍ନାନ ପୂର୍ଣ୍ଣିମାରେ 3 ଦିନ, ଗୁଣ୍ଡିଚା ଯାତ୍ରାରେ 15 ଦିନ ପର୍ଯ୍ୟନ୍ତ ଏ ସେବା ଜାରି ରହେ ଏବଂ 6ଟି ପର୍ଯ୍ୟାୟରେ ବିଭକ୍ତ। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପ ବିଜେ ଏବଂ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ବିଜେ, ଅଣସର ପିଣ୍ଡିରୁ ରଥ ଉପରକୁ, ରଥ ଉପରୁ ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପରୁ ରଥ ଉପରକୁ ଏବଂ ରଥ ଉପରୁ ରତ୍ନ ସିଂହାସନକୁ ନୀଳାଦ୍ରି ବିଜେ ସମୟରେ ଶ୍ରେଷ୍ଠ ଘଣ୍ଟ ସେବା ଘଣ୍ଟୁଆ ମାନଙ୍କର ହେଇଥାଏ। ତେଣୁ ଆମେ ଦେଖୁଛେ ମହାପ୍ରଭୁଙ୍କର ପହଣ୍ଡି। ତେଣୁ ଯେତେବେଳେ ଆପଣ ଦେଖିବେ ଯେ ଯେମିତି ଏଠାରେ ବଳରାମ କୋଉଠି ବଡ଼ ଭାଇ, ତ କେଉଁଠି ବିହ, କେଉଁଠି ପରିକର, କେଉଁଠି ଦ୍ୱାରୀ, କେଉଁଠି ପାର୍ଶ୍ୱଦ ହୋଇଥିବାରୁ ଏଠାରେ ଜଗନ୍ନାଥ ହେଉଛନ୍ତି ସର୍ବ ରହସ୍ୟରୁ ବହୁ ଉର୍ଦ୍ଧ୍ୱରେ। ତେଣୁ କ'ଣ କୁହାଯାଏ? ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ମସ୍ତକରେ କେଶ ଥିଲେ ମୁକୁଟ ବାନ୍ଧିବା ସହଜ ହୁଏ। ସୁତରାଂ ଏ ଯୋଉ ଜଗନ୍ନାଥଙ୍କ କ୍ଷେତ୍ରରେ କିନ୍ତୁ ପୂର୍ଣ୍ଣ ବିପରୀତ। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ କ୍ଷେତ୍ରରେ ବିପରୀତ। ଆମେ ମସ୍ତକରେ କେଶ ଅଛି ମୁକୁଟ ବାନ୍ଧିବା, କିନ୍ତୁ ଯିଏ ନାହିଁ ନାହିଁର ଗନ୍ତାଘର ହେଇଥିଲା ବେଳେ ତାଙ୍କ ଅବୟବ ଯେ 33 କୋଟି ଦେବତାଙ୍କ ବାସସ୍ଥଳ, ଏଥିରେ ଦୁଇ ମତ ନାହିଁ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି? ବିଶାଳ ଟାଇଆ ସେନାପଟା, ଆକୁ ଛେନାପଟା ବା ବର୍ମ ସଂସ୍କୃତିରେ ସନାପଟା କୁହାଯାଏ, ଯୋଉ ସେନାପଟାକୁ ଧରିକି ଭିଡୁଛନ୍ତି, ବିଶାଳ ମୁଣ୍ଡ। ଏଭଳି ମୁଣ୍ଡ ଥିବା ଠାକୁର ଆପଣ କୋଉଠି ଦେଖିବାକୁ ପାଇବେନି। ତେବେ ପାଦର ଦେବତା ବିଷ୍ଣୁ ହେଇଥିଲା ବେଳେ ରାମକୃଷ୍ଣ ଦୁଇ ତତ୍ତ୍ୱରୁ ମହାବିଷ୍ଣୁ ରୂପରେ ଜଗନ୍ନାଥ ହେଉଛନ୍ତି ପରିଚିତ। ପ୍ରାୟତଃ ବହୁ ଦେବଦେବୀଙ୍କର ଯାନବାହନ ଚେତନ ହେଇଥିଲା ବେଳେ ମହାପ୍ରଭୁ ଜଡ଼ ରୂପୀ ରଥରେ ତାଙ୍କୁ ବ୍ରହ୍ମଯାନ କରିକି ବ୍ୟବହାର କରନ୍ତି। ତେଣୁ ବର୍ତ୍ତମାନ ଯେଉଁ ମହାପ୍ରଭୁ ଆସୁଛନ୍ତି ସେ ବ୍ରହ୍ମଯାନକୁ ଆସୁଛନ୍ତି। ତେଣୁ ତାଙ୍କର ପାହୁଣ୍ଡ ପହୁଣ୍ଡ, ପଦହୁଣ୍ଡନ, ପହଣ୍ଡି ସମସ୍ତେ ଏକାର୍ଥବୋଧକ ଶବ୍ଦ। ତେଣୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବହୁ ଦେବତାଙ୍କର ସାମଞ୍ଜସ୍ୟ ରଖୁଥିବାରୁ, ଆଉ ଯୋଉ ଚାଲିରେ କୁବାସନା ପାଇଁ ହିରଣ୍ୟକଶ୍ୟପ ଭଳି ବ୍ୟକ୍ତିଙ୍କ ପାଇଁ କଠୋର ଚାଲି ଏବଂ ବଳିଙ୍କ ପାଇଁ ସମର୍ପଣ ଚାଲି ଏବଂ ମୁନି ହୃଦୟ କନ୍ଦର ପାଇଁ ବିଳାସିତ ଚାଲି, ପରିଶେଷରେ ଶ୍ରୀକୃଷ୍ଣଙ୍କର ଭାବ ପ୍ରେମ ସ୍ନେହର ତ୍ରିଭଙ୍ଗିମା ଚାଲି, ଗୋଟିଏ ଗୋଟିଏ ଦିଗ ସେମାନେ ବହନ କରନ୍ତି। ସେଥିପାଇଁ କହନ୍ତି ମା ରାଧାରାଣୀ ଅଭିମନ୍ୟୁଙ୍କ ଭାଷାରେ କହନ୍ତି, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ବନ୍ଧା ହେଇଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ କଥାରେ ଆସେ, ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ। ଇଏ ତ୍ରିଗୁଣରେ ଯିଏ ଛନ୍ଦିକି ଜଗତକୁ ବନ୍ଦୀ କରିଛି, ସେ ମହାପ୍ରଭୁ ଆଜି ବାନ୍ଧି ହେଇକି ଆସୁଛନ୍ତି। କାହିଁକି ନା ଦିନେ ଯଶୋଦା ତାଙ୍କୁ ଉଦୁଖଳରେ ବାନ୍ଧିଥିଲେ। ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ଦେଖିଲେ, ଏପଟୁ ଦେଖିଲା ବେଳକୁ ଟାହିଆଟି ପୁରା ରଥ ପାଖାପାଖି, ସେଇଠି ଚଢି ଯାଉନ, କାହିଁ ଆଉ ଏତେ ବାଟ ବୁଲିକି ଯିବ? ତମେ କ'ଣ ଡିଆଁ ଡେଇଁରେ ଓସ୍ତାଦ ନୁହଁ କି? ନା ନା, ଭଲ ଡିଆଁ ଡେଇଁ କରିବା ଜାଣିଛ। ପଣସ ତୋଳିଲା ବେଳେ ଯୋଉ ଡେଇଁଥିଲ, ସେ ଡେଇଁବା କ'ଣ ଭୁଲିଗଲ ନା କ'ଣ? ରାଜାଙ୍କ ବଗିଚାରୁ ପଣସ ତୋଳିବାକୁ ଯାଇଥିଲ ଟି, ଲୁଚେଇ ଲୁଚେଇ ପଣସ ଚୋରି କରି ଖାଇଥିଲ, ସେତେବେଳେ କେମିତି ଡେଉଁଥିଲ? ଡେଇଁ ତ ପଡ଼ିବ, ସେଠି ଗଲା ଯିବ ନା। ମୁଁ ଡେଇଁ ପଡ଼ିଲେ କ'ଣ ଭକ୍ତମାନେ ମତେ ନେଇପାରିବେନି, ମୋ ସାନ୍ନିଧ୍ୟ ଲାଭ କରିପାରିବେନି? ଡେଇଁଲେ କ'ଣ ହବ? ତେଣୁ ଇଏ ସମସ୍ତ ତର୍ଜମାରୁ ଜଣାଯାଏ ଯେ ପ୍ରତ୍ୟେକ ଦେବତାଙ୍କ ଠାରୁ ଗୋଟିଏ ଗୋଟିଏ ପ୍ରକାର ପ୍ରକ୍ରିୟା ମିଳୁଥିଲା ବେଳେ ଜଗନ୍ନାଥଙ୍କର ଯୋଉ ଚାହାଣୀ, ଜଗନ୍ନାଥଙ୍କର ଯୋଉ ଚାଲି, ଇଏ ଚଉଦିଗ ବ୍ୟାପୀ ହେତୁ ଏହା ଢଳି ଢଳି, ମାନେ ଢଳିବା, ହଲିବା, ଦୋହଲିବା, ପୁଣି ଚକ୍ରାକୃତି ହେଇଯିବା, ଏକ ବିଚିତ୍ର ଶୋଭା ହେତୁ ଇଏ ଗମନ ପ୍ରକ୍ରିୟାକୁ ଶ୍ରୀକ୍ଷେତ୍ର ଭାଷାରେ କୁହାଯାଏ କ'ଣ ନା ପହଣ୍ଡି। ଏକ ଶ୍ରେଷ୍ଠ କଥା। ତେଣୁ ପହଣ୍ଡିଟି ଯେଉଁ ଦେଶଜ ଶବ୍ଦ, ଆମେ କାଲି ସନ୍ଧ୍ୟାବେଳେ ଆଲୋଚନା କରୁଥିଲେ, ଶବ୍ଦ ତିନି ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ। ଏ ପହଣ୍ଡି ଶବ୍ଦଟି ଦେଶଜ ଶବ୍ଦ। ତେଣୁ ପହଣ୍ଡି ଦେଶଜ ଶବ୍ଦ, ବିଶେଷ କରି ପୁଣି ଉତ୍କଳୀୟ ପରମ୍ପରା, କ୍ଷତ୍ରିୟମାନଙ୍କ ବୀର ଦମନର ହୁଣ୍ଡାମି ପଣିଆର ପାଦ ପକେଇବା, ଅତୀତରେ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଶତ୍ରୁ କବଳରୁ ବାରମ୍ବାର ରକ୍ଷା କରିବା, ଏହା କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତକୁ ଦେଇଥିବା ପାହୁଣ୍ଡର ହିଁ ବୈଶିଷ୍ଟ୍ୟ। ତେଣୁ ମହାପ୍ରଭୁ ପଦ ହୁଣ୍ଡନ କରି ଆସୁଛନ୍ତି। ମୁଖ୍ୟତଃ ମହାପ୍ରଭୁଙ୍କ ସେବକ ଦଇତାମାନେ ଏତେ ବଳିଷ୍ଠ ଯେ ପ୍ରଭୁଙ୍କୁ ଥରେ ମାତ୍ର ଆଗକୁ ଗୋଟିଏ ପାହୁଣ୍ଡ ପକାଇଲେ ଯେତିକି ସ୍ଥାନ ଖାଲି ହୁଏ, ତାହା ଅତି କମରେ 2 ମିଟରରୁ ଅଧିକ ହେତୁ ତାଙ୍କ ସହ ତାଳ ଦେଇ ନଗଲେ ପ୍ରଭୁଙ୍କ ଭାରସାମ୍ୟ ରଖିବା କଷ୍ଟ ହୁଏ। କାରଣ 100 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ଆଉ ନାମ ବହି ଅଛନ୍ତି ଅଚଳ ମହାମେରୁ। ଭକ୍ତମାନେ ଚଳଚଞ୍ଚଳ ହେଇଗଲେଣି, ପୋଲିସ ବାହିନୀ ଚଳଚଞ୍ଚଳ ହେଇଗଲେଣି, ନୀତି ସୁଚାରୁ ରୂପରେ ଠିକ ସମୟରେ ଚାଲିଛି। ତେଣୁ ଶାସ୍ତ୍ରରେ ପ୍ରଭୁଙ୍କ ଭୂପତନ ବହୁ ହାନିର କାରଣ। ପ୍ରଭୁ ଯଦି ପଡ଼ିଯାଆନ୍ତି ତାହେଲେ ବହୁ ହାନି ହେଇଥାଏ, ବା ଯଦି ଢଳି। ତେଣୁ କାଳିଆ ସାଆନ୍ତଙ୍କ ପାହୁଣ୍ଡ ସହିତ ପାଦ ପକେଇବା, ହାତ ମାପି ଚାଖଣ୍ଡେ ଚାଲିବା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାନବ ସମାଜକୁ ଏଇ ବାର୍ତ୍ତା ଦିଏ ଯେ ଜୀବନକୁ ହସି ହସି ଉପଯୁକ୍ତ ବାଟରେ ଆଗକୁ ଚାହିଁ ପଛ କଥା ଭୁଲି ନ ଯାଇ, ମା ଅଛି ରହିଲା ତା କଥାକୁ ମନେ ରଖି ପୁଣି ଆସନ୍ତା ବର୍ଷ ଆସିବି, କାରଣ ଧୀରେ ଧୀରେ ଯାଉଛନ୍ତି। ତେଣୁକରି ସ୍ୱପ୍ନକୁ ସତ୍ୟ କରି ପରମାର୍ଥ ମାଗି ହେଇ ଜୀବନ ରଥକୁ ପ୍ରଭୁଙ୍କ ଉନ୍ନତ ବଡ଼ଦାଣ୍ଡରେ, ମଣିଷ ପଣିଆର ମାପଦଣ୍ଡରେ ବିଶ୍ୱ ପ୍ରେମ ସହିତ ଜାଗ୍ରତ କରିବା। ସେଥିପାଇଁ ମହାପ୍ରଭୁଙ୍କୁ ଏତିକି କହିବା, ମୋ ପ୍ରେମ ପ୍ରାଣ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଏଇ ପ୍ରେମ ପସରାର ସୋପାନକୁ ଆଗକୁ ବଢ଼େଇବା ପାଇଁ ଆମ ଗହଣରେ ଅଛନ୍ତି ବାବାଜୀ ସତ୍ୟାନନ୍ଦ ମହାରାଜ। ଇଏ ସିଧା ପ୍ରସାରଣକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।